ଧନ୍ୟବାଦ। ଚମ୍ପେଶ୍ୱର ଜଣାଣ, ପ୍ରଥମେ ସେଇଟିକୁ ଆଗ ଲୋକାର୍ପଣ କରିବା, ତାପରେ ଆମେ ମୁଖ୍ୟ ବହିଟି ଯାହା ଆଜି ବିଶ୍ୱରଞ୍ଜନଙ୍କର କବିତାକୁ ନେଇ ଆସିଛି ତାକୁ ଲୋକାର୍ପିତ କରିବା। ବର୍ତ୍ତମାନ ସମ୍ପର୍କ ଧନ୍ୟବାଦ। କବିଙ୍କୁ ଶୁଣିବା ପୂର୍ବରୁ କବିତା ବହିର ଗୋଟେ କବିତା ନିଶ୍ଚୟ ଶୁଣିବା। ମୁଁ ଅନୁରୋଧ କରିବି।
ମୁଁ ଭୁଲିଗଲିଣି ସେଦିନ ଆକାଶରୁ ନୀଳିମା ଚୋରେଇ ତୁମେ ବୁଣି ଦେଉଥିଲ ନୀଳତୃଷ୍ଣା। ଦୁନିଆ ଆଖିରେ କିଞ୍ଚିଏ ଜ୍ୟୋତ୍ସ୍ନା ନଯାଚି। ଆଜି ତୁମେ ବି ଖୁସି ଥିବ ତୁମ ପରିପୂର୍ଣ୍ଣତାରେ। ମୁଁ ବି କମ୍ ଖୁସି ନୁହେଁ ଭଙ୍ଗା ଦେହ ବୋହି ତୁମରି ଅପେକ୍ଷାରେ। ଗୋଟେ ଅପୂର୍ଣ୍ଣ ଆକାଶ ଶୂନ୍ୟତା ବିନା ମାଗିବା କ'ଣ ପାରିବି ତୁମକୁ? ଅତି ଚମତ୍କାର ଲେଖା। ଆକ୍ଚୁଆଲି ନିଜ ଜୀବନ କାଳ ମଧ୍ୟରେ ମଣିଷ ଅନେକ ସମ୍ପର୍କ ଗଢ଼େ, ଯେମିତି ଆଜି ଆମେ ସମ୍ପର୍କ ଗଢ଼ିଛୁ ଆପଣମାନଙ୍କୁ ନେଇକିରି। ସମ୍ପର୍କର ଜାଲରେ ଛନ୍ଦି ହୁଏ, ବାଟବଣା ହୁଏ, ଆଶ୍ୱାସନା ପାଏ, ଭରସା ପାଏ, ପ୍ରତାରିତ ମଧ୍ୟ ହୁଏ। ଅନେକ ରାସ୍ତା ଦେଇ।
ମୁଖ୍ୟ ଅତିଥି ବକ୍ତା ବିଶ୍ୱରଞ୍ଜନ ସାର୍, ପବିତ୍ର ସାର୍ ଆଉ ସରୋଜ ଭାଇ, ଯାହାଙ୍କ ପାଇଁକି ଏ ଆୟୋଜନ ଆଜି ସଫଳ ହେବାକୁ ଯାଉଛି, ଏବଂ ସୁଧୀଜନ, ଛୋଟ ବଡ଼ ଭାଇ ଓ ଭଉଣୀମାନେ, ପ୍ରକୃତରେ ଏ ସମ୍ପର୍କର ହଜାରେ ଭିଡ଼ରେ ଯେଉଁ କବିତା ଆଜି ସଫଳ ହେଇପାରିଛି ସରୋଜ ଭାଇଙ୍କ ଦ୍ୱାରା, ସେ କବି ଗୋଟେ ହେବାର ପରିଚୟ ମୁଁ ଆକ୍ଚୁଆଲି ଜେଜେ, ଯାହାଙ୍କ ଏବେ ବହି ଜଷ୍ଟ ଉନ୍ମୋଚନ ହେଲା ଚମ୍ପେଶ୍ୱର ଜଣାଣ, ମୁଁ ଯେତେବେଳେ ସରୋଜ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି, ତାପରେ ମୋ ମନରେ ଗୋଟେ ଅଭିଳାଷ ଥିଲା ଯେ ଯାହାଙ୍କର ରକ୍ତ ମୋ ଧମନୀରେ ପ୍ରବାହିତ ହେଉଛି, ଯାହାଙ୍କ ପରିଚୟରେ ଆଜି ମୁଁ ଲେଖୁଛି, ତାଙ୍କ ବହିଟେ ପ୍ରଥମରେ କରିବା। ତାପରେ ବାପାଙ୍କ ସାଙ୍ଗେ ଆମେ ଖୋଜିଲୁ। ସେ ପୌରାଣିକ କଥାବସ୍ତୁକୁ ନେଇକି ଲେଖୁଥିଲେ। 1922 ମସିହାରେ ଜନ୍ମ ହୋଇଥିଲେ, ତାଙ୍କ ତିରୋଧାନ 1999 ମସିହାରେ ହେଇସାରିଛି। ତ 23 ବର୍ଷ
ବର୍ଷା ପାଗ ବେଶ ମନଛୁଆଁ ଲାଗୁଛି। ଏ ପାଗ ମନଛୁଆଁ ଲାଗୁଛି। ଆପଣମାନଙ୍କର ଉପସ୍ଥିତି, ମଞ୍ଚରେ ଉପସ୍ଥିତ ମୋର ଆଦର୍ଶ ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ମୋର ବଡ଼ ଭାଇ ଅଧ୍ୟାପକ ବିଶ୍ୱରଞ୍ଜନ ଏବଂ ମୋର ସାନ ଭାଇ କବି ବିଶ୍ୱରଞ୍ଜନ।